ପୋଲିସ ଉପରକୁ ବୋମା ମାଡ଼, ଜଣେ ପୋଲିସ କର୍ମଚାରୀ ଆହତ। ଆଠଗଡ଼ ଖୁଣ୍ଟଣି ଅଞ୍ଚଳର ଶ୍ରୀ ସିମେଣ୍ଟ କମ୍ପାନୀକୁ ବିଦ୍ୟୁତ ସଂଯୋଗ ଦେବା ବେଳେ ଉତ୍ତେଜନା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତି ଅଧରେ ଭାଙ୍ଗିଲା କେନାଲ, ସୃଷ୍ଟି ହେଲା ଘାଇ, ଭାସିଗଲା ଫସଲ। ରାତି ଉଜାଗର ରହି ଜଗି ରହିଲେ ଗ୍ରାମବାସୀ। କେନାଲ ବନ୍ଧ ମରାମତି କଲା ପ୍ରଶାସନ, କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଆରମ୍ଭ ହେଲା ବିନ୍ଦୁସାଗର ସ୍ୱଚ୍ଛ ଅଭିଯାନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଉଦ୍ଘାଟନ। ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଲେ ନବୀନ। ଧର୍ମେନ୍ଦ୍ର କହିଲେ, ବିନ୍ଦୁସାଗର ଆମ ପାଇଁ ଗୌରବ। ଜଳକୃଷି ଗବେଷଣାର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସିଫାରେ ବୁଲି ଦେଖିଲେ ଗବେଷଣାତ୍ମକ କାର୍ଯ୍ୟକ୍ଷେତ୍ର। ଉଦ୍ବୋଧନ ଦେଇ କହିଲେ, କେମିତି ହେବ ଜଳକୃଷି ଅଭ୍ୟାସ ସମ୍ବନ୍ଧରେ କୃଷକମାନଙ୍କ ଜ୍ଞାନର ଅଭିବୃଦ୍ଧି। ଶରୀରକୁ ରୋଗଗ୍ରସ୍ତ କରିବା ପରେ ଛାଡ଼ିଦେଲେ ସ୍ୱାମୀ। କିଡନୀ ରୋଗରେ ପୀଡ଼ିତ ହୋଇ ବାପଘରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସବନମ ବେଗମ। ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ, ସହାୟତା ପାଇଁ ନିବେଦନ। ତାଲାବନ୍ଦ ବେଳେ ଚାଷୀ ବନିଲେ ଶିକ୍ଷକ। ଛାତ ଉପରେ କଲେ ପରିବା ଚାଷ। ଜୈବିକ ସାର ପ୍ରୟୋଗରେ ଚାଷ କରି ନିଜେ ଖାଇଲେ ଓ ପାଖ ଲୋକଙ୍କୁ ବିକିଲେ ପରିବା।